ଚଢ଼େଇ ଗାଁର ମାନ୍ୟତା ପାଇଲା ଗୋବିନ୍ଦପୁର ଗାଁ। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ବଙ୍ଗାପାଲି ଗ୍ରାମ ପଞ୍ଚାୟତ ଗୋବିନ୍ଦପୁର ଗାଁର ଦୃଶ୍ୟ ଏବେ ବଦଳିଗଲା। ଆଗର ଗୋବିନ୍ଦପୁର ଗାଁ ଆଉ ନାନ। ଆପଣମାନେ ଯଦି ଥରେ ଦେଖିଲେ ଗୋବିନ୍ଦପୁର ଗାଁକେ ଆତ୍ମବିଭୋର ହେଇଯିବେ। ଗୋବିନ୍ଦପୁର ଗାଁରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହେବା ଆଉ ଅଞ୍ଚଳର ବିକାଶ ହେବା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଗୋବିନ୍ଦପୁର ଗାଁକେ ଯିବାର আসবার ଲାଗି ରୋଡ଼ ରାସ୍ତାର ବହୁତ ସୁବିଧା ହେଇଛେ। ବାହାର ସାଇଡ଼ରୁ ବହୁତ ଦୂର ଦୂର ଲୋକେ ଦେଖବାର୍କେ ଆସୁଛନ୍। ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ଗୋବିନ୍ଦପୁର ଗାଁରେ ଇନକମ୍ ହେବା ଆଉ ଅଞ୍ଚଳର ବିକାଶ ହେବା। ଯେନ୍ଟାକି ଆମେ ବନ୍ୟପ୍ରାଣୀ ବିଭାଗ ବୋଲି କହୁଛୁ, ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଗୋବିନ୍ଦପୁର ଗାଁର ପ୍ରତି ଘରର ବାହାରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀର ଚିତ୍ର ଅଙ୍କନ କରିଛନ୍। ଗୋବିନ୍ଦପୁର ଗାଁରେ ଗୋଟେ ୱାଚ୍ ଟାୱାର ଆଉ ହୀରାକୁଦ ନେଚର ପାର୍କ ତିଆରି ହେଇଛେ। ଯେନ୍ମାନେ ଇନକେ ଦେଖି ଆସିବେ, ଖାଇବାର ପିଇବାର ବ୍ୟବସ୍ଥା SSG ଗ୍ରୁପ୍ର ମା ମାନେ କରୁଛନ୍। ସେମାନଙ୍କୁ ଅର୍ଡ଼ର ଦେଲେ ସେମାନେ ଯେନ୍ଟା ଖାଇବ ସେଟା ରାନ୍ଧିକରି ଦେବେ, କିନ୍ତୁ ତାର କିଛି ଟଙ୍କା ନେବେ। ସେମାନେ ନୌକା ବିହାର ବି କରାବେ ଆଉ ଖାଇବାର ପିଇବାର ବ୍ୟବସ୍ଥା ବି କରାବେ। ତ ଆସୁନ୍ ଦେଖମା ଗୋବିନ୍ଦପୁର ଚଢ଼େଇ ଗାଁର ଦୃଶ୍ୟ। ଆପଣଙ୍କର ନାଁ ଆଉ ଗାଁ କହିବେ।
ମୋ ନାଁ ପରଶୁରାମ, ଗୋବିନ୍ଦପୁର ଚରେ ଗାଁ ବୋଲି କହିଛି ଆଜ୍ଞା। ଆଉ ଗାଁ ଯାଇକିରି ଖୁସ୍ ହେଇକିରି ଏକଦମ କାଟିଛେ କାନ୍ଥି କାନ୍ଥି ମନକୁ। ଦଶହରା କାର୍ତ୍ତିକ ମାସକେ ବହୁତ ବଡ଼ ବଡ଼ ଚଢ଼େଇ ଆଏସନ୍ ଆଜ୍ଞା, ଭେଲା ଭେଲା ଆଏସନ୍। ଲୋକମାନେ ଦେଖିକିରି ଖୁସ୍ ହେଇଯାଏସନ୍। ଆଉ ମହାନଦୀ ଭୁଜି ଖାଇ ଆସନ୍, ସବୁ ବୁଲୁଥିସନ୍, ସେମାନେ ହେଲେ ଖୁସ୍ ହେସନ୍।
ସରକାର ତାଙ୍କର ଲାଗି ସବୁ ବ୍ୟବସ୍ଥା କରିଛନ୍, ଡଙ୍ଗାର ନୌକା ବିହାର କରବାର ଲାଗି।
ହଁ, ହଁ, ଡଙ୍ଗା ଡୁଙ୍ଗି ସରକାର ବନେଇ ଦେଇଛନ୍। ଆଉ ତମେ ରହିବ ବସବ ଏନେ, ଭଲ ମଜା କରି ସୁରକ୍ଷା କରବ କହିଛନ୍।
ଭଲ ଲାଗୁଛି?
ହଁ, ଭଲ ଲାଗୁଛେ ହୋ।
ବହୁତ ଖୁସି ଅଛ?
ହଁ, ବହୁତ ଖୁସି ଅଛୁ।